କାହା ସହିତ ଲଭ୍ ହେଇଯାଉଛି, କାହାକୁ ଆପଣ ରିଜେକ୍ଟ କରିଦଉଛନ୍ତି, ବହୁତ ଭଲ ଜବ୍ ଆପଣ ରିଜେକ୍ଟ କରିକି ଏଇ ଜବ୍ରେ ଆପଣ ପଳେଇ ଆସିଛନ୍ତି। ଆରେ, ମୁଁ ତ 10ଟା ଝିଅକୁ ରିଜେକ୍ଟ କରିଛି, ଆରେ, ମୁଁ ତ 10ଟା ପୁଅକୁ ରିଜେକ୍ଟ କରିଛି, କାଶ ମୁଁ ଏଇ ଡିସିସନଟା ପୂର୍ବରୁ ନେଇଯାଇଥାନ୍ତି, କାଶ ମୋର ଏଇ ଜବ୍ଟା ପୂର୍ବରୁ ଲାଗି ଯାଇଥାନ୍ତା, କାଶ ମୁଁ ଏଇ ଏକ୍ଜାମଟା ଟିକେ ପୂର୍ବରୁ ଦେଇ ଦେଇଥାନ୍ତି। ଏଇପରି ଗିଲ୍ଟି ଫିଲ୍ଟା ଆମ ମନରେ ନିଶ୍ଚୟ ଥାଏ। କିନ୍ତୁ ଆମକୁ ମାନିବାକୁ ପଡିବ କି ଯୋଉ ନିଷ୍ପତ୍ତି ବି ଆମେ ନଉଛୁ, ସେ ସବୁଥିରେ ଆମର କୌଣସି ବି ହାତ ନାହିଁ। ୟୁନିଭର୍ସ ସେ ସବୁ ଡିସିସନ ନଉଛି। ଯେତେବେଳେ ଆପଣଙ୍କର କୌଣସି ବାହାଘର ପ୍ରସ୍ତାବଟା ଆସିବ, ଆପଣ ତାକୁ ରିଜେକ୍ଟ କରିଦେବେ କିମ୍ବା ଆପଣଙ୍କର ପ୍ରସ୍ତାବକୁ ସେମାନେ ରିଜେକ୍ଟ କରିଦେବେ। ତାପରେ ବହୁତ ଲୋକ ଅଛନ୍ତି, କହିବେ କି ଆରେ, ମୁଁ ତ 10ଟା ଝିଅକୁ ରିଜେକ୍ଟ କରିଛି, ଆରେ, ମୁଁ ତ 10ଟା ପୁଅକୁ ରିଜେକ୍ଟ କରିଛି। ଏମିତି ଯୋଉ କୁହନ୍ତି, ଏସବୁ ସେମାନେ ରିଜେକ୍ଟ କରୁନାହାନ୍ତି। ଏସବୁ ଆପଣଙ୍କର ପୂର୍ବଜନ୍ମର କର୍ମ। ଯଦି ଆପଣଙ୍କର କୋଉଠି ଜବ୍ ହେଇଯାଇଛି, ସେଇଟା ଆପଣଙ୍କର ପସନ୍ଦ ହଉନି, ଆପଣଙ୍କର ବହୁତ ଭଲ ଜବ୍ ଆପଣ ରିଜେକ୍ଟ କରିକି ଏଇ ଜବ୍ରେ ଆପଣ ପଳେଇ ଆସିଛନ୍ତି, ତ ପରେ ଭାବୁଛନ୍ତି କି ଆରେ, ମୁଁ ସେଇ ଜବ୍ କରିଥିଲେ ଭଲ ହେଇଥାନ୍ତା, ତାକୁ ରିଜେକ୍ଟ କରିକି ମୁଁ ଏଇଠି ପଳେଇ ଆସିଲି। ଦେଖନ୍ତୁ, ଆପଣ କାହାକୁ ବାହା ହେବେ, ଆପଣ କୋଉଠି ଚାକିରି କରିବେ, ଆପଣ କାହା ସହିତ ମିଶିବେ, ଏସବୁ ଅଲରେଡି ପ୍ଲାନ୍ ହେଇକି ଅଛି। ଆଉ ଯୋଉ ଏଇ ମଝିରେ ଯୋଉ ସବୁ ଆପଣଙ୍କର ସିଚୁଏସନଟା ଆସୁଛି, ମଝିରେ ଯୋଉ ଘଟଣାଟା ଘଟୁଛି, ଯେତେବେଳେ ଆପଣ କୌଣସି ପ୍ରସ୍ତାବକୁ ଭାଙ୍ଗି ଦିଅନ୍ତି କିମ୍ବା ଆପଣଙ୍କର ପ୍ରସ୍ତାବକୁ କିଏ ଜଣେ ଭାଙ୍ଗି ଦିଅନ୍ତି, ଆପଣଙ୍କ ମନରେ କଷ୍ଟ ହେଇଥାଏ, ତାଙ୍କ ମନରେ ଆପଣ କଷ୍ଟ ଦିଅନ୍ତି, ଏଇ ସବୁ ଯୋଉ ଆସୁଛି ମଝିରେ, ଏଇ ସବୁ ଆପଣଙ୍କର ପୂର୍ବ ଜନ୍ମର କର୍ମ ଅନୁସାରେ ହଉଛି। ଯେତେବେଳେ ଏଇ ସବୁ କର୍ମର ଫଳ ଆପଣଙ୍କୁ ମିଳିଯିବ, ତାପରେ ଆପଣଙ୍କର ପ୍ରକୃତ ଜୀବନ ସାଥୀଙ୍କୁ ଆପଣ ପାଇବେ। ଆପଣଙ୍କର ପ୍ରକୃତ ଜୀବନ ସାଥୀ ଆପଣଙ୍କ ଲାଇଫରେ ଆସିବ। ଏଇ ଯୋଉ ସବୁବେଳେ ଏଇ ଯୋଉ ମଝିରେ ସବୁ ଆସନ୍ତି, କାହା ସହିତ ଲଭ୍ ହେଇଯାଉଛି, କାହାକୁ ଆପଣ ରିଜେକ୍ଟ କରିଦଉଛନ୍ତି, ସେଇ ସବୁ ଆପଣଙ୍କର କର୍ମ ଅନୁସାରେ। ପୂର୍ବ ଜନ୍ମରେ ଆପଣ କିଛି ନା କିଛି ଆପଣଙ୍କର ସେଇଭଳିଆ କର୍ମ କରିଥିବେ। କାହାର ବାହାଘରକୁ ଯାଇକି ଆପଣ କାହା ବାହାଘର ଭାଙ୍ଗି ଦେଇଥିବେ, କିଏ ଆପଣଙ୍କୁ ଭଲ ପାଉଥିବ, ଆପଣ ତାକୁ ଧୋକା ଦେଇ ଦେଇଥିବେ। ତ ସେଇ ସବୁ ଏଇ ମଝିରେ ସବୁ ଆସିବ, ଆପଣଙ୍କୁ ସେଇ ସବୁ ମିଳିବ। ଏଇ ସବୁ ସରିଲା ପରେ ଆପଣଙ୍କର ପ୍ରକୃତ ଜୀବନ ସାଥୀ ଆପଣଙ୍କୁ ମିଳିବ। ଧର ଆପଣ ବାହା ହେଇଛନ୍ତି, କିଛି ନା କିଛି ଆପଣଙ୍କର ଡିଷ୍ଟର୍ବାନ୍ସ ଚାଲିଛି, ଆପଣଙ୍କର ମ୍ୟାରେଜ ଲାଇଫରେ ଆପଣଙ୍କର କିଛି ନା କିଛି ଡିଷ୍ଟର୍ବାନ୍ସ ଚାଲିଛି। ତାପରେ ଆପଣ ବସିକି ଭାବୁଛନ୍ତି କି ଆରେ, ମୁଁ ସେଇ ପୁଅଟାକୁ ବାହା ହେଇଯାଇଥାନ୍ତି ତ ଭଲ ହେଇଥାନ୍ତା, ମୁଁ ସେଇ ଝିଅଟାକୁ ବାହା ହେଇଯାଇଥାନ୍ତି ତ ଭଲ ହେଇଥାନ୍ତା, ମୁଁ ତାକୁ ରିଜେକ୍ଟ କରିକି ୟାକୁ ବାହା ହେଲି, ଦେଖ ଏଇଠି ଆସିକି ଏଇଭଳିଆ ସବୁ ସିଚୁଏସନ ହଉଛି। ଏଇଟା ଆପଣଙ୍କ ହାତରେ ନାହିଁ। ଚାହିଁଲେ ବି ଆପଣ ତାକୁ ବାହା ହେଇ ପାରିନଥାନ୍ତେ। ଯଦି ଆପଣଙ୍କର କୋଉଠି ଜବ୍ ହେଇଯାଇଛି, ସେଇଟା ଆପଣଙ୍କର ପସନ୍ଦ ହଉନି, ଆପଣଙ୍କର ବହୁତ ଭଲ ଜବ୍ ଆପଣ ରିଜେକ୍ଟ କରିକି ଏଇ ଜବ୍ରେ ଆପଣ ପଳେଇ ଆସିଛନ୍ତି, ତ ପରେ ଭାବୁଛନ୍ତି କି ଆରେ, ମୁଁ ସେଇ ଜବ୍ କରିଥିଲେ ଭଲ ହେଇଥାନ୍ତା, ତାକୁ ରିଜେକ୍ଟ କରିକି ମୁଁ ଏଇଠି ପଳେଇ ଆସିଲି। ଏସବୁ ଆପଣଙ୍କ ହାତରେ ନଥାଏ। ଆପଣଙ୍କର ଯାହା ହବାର ଅଛି, ସେଇ ସବୁ ହେଇକି ହିଁ ରହିବ। ଆପଣ ଯୋଉଠି ବାହା ହେବେ, ଆପଣ ଯୋଉଠି ଚାକିରି କରିବେ, ସେ ସବୁ ଅଲରେଡି ପ୍ଲାନ୍ ହେଇକି ଅଛି। ଆପଣଙ୍କର ମ୍ୟାରେଜ ଲାଇଫରେ କିଛି ବି ଡିଷ୍ଟର୍ବାନ୍ସ ଚାଲିଛି କିମ୍ବା ଆପଣଙ୍କର ଘରେ କିଛି ଡିଷ୍ଟର୍ବାନ୍ସ ଚାଲିଛି, ଯାହାବି, ସେ ସବୁ ଆପଣଙ୍କର କର୍ମ ଅନୁସାରେ ହିଁ ହଉଛି। ସେ ସବୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ। ତ ଏଇ ସବୁ ବିଷୟରେ ଭାବିକି ଆପଣଙ୍କର ସମୟକୁ ନଷ୍ଟ କରନ୍ତୁ ନାହିଁ। ମୁଁ ଯଦି ଏଇଟା କରିଥିଲେ ଭଲ ହେଇଥାନ୍ତା, ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା, ମୁଁ ତାକୁ ବାହାଇଥିଲେ ଭଲ ହେଇଥାନ୍ତା, ଏଇ ସବୁ ଆପଣ ଯେତେ ଭାବିବେ, ଆପଣ ସେତେ ଲୋ ଏନର୍ଜିରେ ରହିବେ, ଆପଣ ଲୋ ଭାଇବ୍ରେସନରେ ରହିବେ। ଆଉ ଆପଣ ଯଦି ଲୋ ଭାଇବ୍ରେସନରେ ରହିବେ, ଆପଣ ଯାହା ବି ମ୍ୟାନିଫେଷ୍ଟ କରିବେ, ଆପଣ ଯାହା ବି ଆପଣଙ୍କ ଆଡକୁ ଆଟ୍ରାକ୍ଟ କରିବାକୁ ଚାହିଁବେ, ସେ ସବୁ କେବେ ବି ସମ୍ଭବ ହବନି। ଆପଣଙ୍କୁ ହାଇ ଭାଇବ୍ରେସନରେ ରହିବାର ଅଛି। ଏସବୁକୁ ଆପଣ ଇଗ୍ନୋର କରନ୍ତୁ। ଏସବୁ ଯୋଉ ମଝିରେ ମଝିରେ ଆପଣଙ୍କ ସହିତ କିଛି ବି ହଉଛି, ସେ ସବୁ ଆପଣଙ୍କର କର୍ମ ଅନୁସାରେ ହିଁ ହଉଛି। ତ ଏଇ ସବୁକୁ ଆକ୍ସେପ୍ଟ କରିକି ଆପଣଙ୍କୁ ଆଗକୁ ଯିବାକୁ ପଡିବ। ଆପଣଙ୍କର ଭାଇବ୍ରେସନକୁ ହାଇ ରଖିବାକୁ ପଡିବ, ତାହେଲେ ଯାଇକି ଆପଣ କିଛି ମ୍ୟାନିଫେଷ୍ଟ କରିପାରିବେ। ଯଦି ଆଉ କିଛି ବିଷୟରେ ଆପଣ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମତେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ଭିଡିଓ ଆଣିବି।